ରାଉରକେଲାନ ମୁକ୍ତିକାନ୍ତ ବିଶ୍ୱାଲ ରାଉରକେଲାନୁ ଦିଲ୍ଲୀ କାଣ ପାଇଁ ଯେ ସେ ପଦଯାତ୍ରା କରିବେ, ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରଞ୍ଜିତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଦେଖୁନ୍, ଆମର ଯେନ୍ ରାଉରକେଲା ଥି ଯେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଆଇଜିଏଚ କମ୍ପ୍ଲିଟ୍ ହେଇକିନା ଅଛେ, ସେଟା ମାନ୍ୟବର ପ୍ରଧାନମନ୍ତ୍ରୀ 2015 ଥି ଆସିଥିଲେ ରାଉରକେଲା। ଇନ ଗୋଟେ ସୁପର ସ୍ପେଶାଲିଷ୍ଟ ମେଡ଼ିକାଲ କଲେଜ କରବାର୍ ଲାଗି ପ୍ରତିଶ୍ରୁତି ଦେଇକିନା ଯାଇଥିଲେ। ତାଙ୍କର ପ୍ରତିଶ୍ରୁତି ଟିକେ ଲେଟ୍ ହେଇଛେ। ବହୁତ ଲୋକ ଆନ୍ଦୋଳନ କରିଛନ୍, ବହୁତ ସଂଗଠନ ଆନ୍ଦୋଳନ କରିଛନ୍, ତାରପରେ ହସ୍ପିଟାଲଟି ବନିକିନା କମ୍ପ୍ଲିଟ୍ ହେଲା। ହସ୍ପିଟାଲଟି 2021 ମାର୍ଚ୍ଚ 21 ତାରିଖ ଦିନ ମହାମହିମ ରାଷ୍ଟ୍ରପତି ଆସିକିନା ଉଦ୍ଘାଟନ କଲେ ହେତାକେ। ଲେକିନ୍ ଗୋଟେ ବର୍ଷ ବିତିଗଲା ପରେ ବି ହସ୍ପିଟାଲ ବନ୍ଦ ପଡ଼ିଛେ। ତ ଯେହେତୁ ବନ୍ଦ ପଡ଼ିଛେ, ରାଉରକେଲାର ଯେନ୍ ମେଡ଼ିକାଲ ସମସ୍ୟା ଥିଲା, ଯେନ୍ ଲୋକମାନେ ଯାଉଥିଲେ ଟ୍ରିଟମେଣ୍ଟ ଲାଗି, ଯେନ୍ ସମସ୍ୟାର ସାମ୍ନା କରୁଥିଲେ, ହେଇ ସମସ୍ୟା ଆଜି ବି ଲାଗି ରହିଛେ। ସେଥିଲାଗି ମୁଇଁ ଦୁଇ ଆର୍ ଥରେ ପଦଯାତ୍ରା କରିକିନା ମାନ୍ୟବର ପ୍ରଧାନମନ୍ତ୍ରୀ ମହାମହିମ ରାଷ୍ଟ୍ରପତି ପାଖକେ ଯିମି ଆର୍ ଯାଇକିନା ଆଶା ଅଛେ କି ତାଙ୍କର ସାଙ୍ଗେ ଭେଟିକିନା ଯେନ୍ ସମସ୍ୟା ଅଛେ ରାଉରକେଲାର, ତାର୍ ସାଙ୍ଗେ ସେ ସମସ୍ୟା ଉପରେ ଆଲୋଚନା କରିକିନା ଏ ସମସ୍ୟାର ସମାଧାନ କରବାର୍ ଲାଗି ଚେଷ୍ଟା କରମି ପଦଯାତ୍ରା ମାଧ୍ୟମ ଥି। ଦେଖୁନ୍, ଆମ 2018 ଥି ମୁଇଁ ଯାଇଥିଲି, ଯାଇକିନା ଆସି ସାରିଲା ପରେ 2019 ଥି ହସ୍ପିଟାଲ କାମ ଷ୍ଟାର୍ଟ ହେଲା। ହସ୍ପିଟାଲଟି ବନିକିନା କମ୍ପ୍ଲିଟ୍ ହେଇଯାଇଛେ, ଲେକିନ୍ ତାର୍ କାମ ନେଇ ହଉଛେ, କିଛି ଟ୍ରିଟମେଣ୍ଟ ହେ ଜାଗା ଥି ନେଇ ହଉଛେ। ହସ୍ପିଟାଲ ଥି ହସ୍ପିଟାଲ ବନ୍ଦ ପଡ଼ିଛେ। ମାନେ ଭାରତର ଜନସାଧାରଣଙ୍କର ପଇସା ଥି ହସ୍ପିଟାଲଟି ହେଇଛେ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛେ ଏ ହସ୍ପିଟାଲ ଥି, ଲେକିନ୍ ହସ୍ପିଟାଲ ବନ୍ଦ ପଡ଼ିଛେ। ତ ଆମର ଦାବି ଅଛେ କି ହସ୍ପିଟାଲଟି କି ଏମ୍ସକେ ଦିଆଯାଉ ଆଉ ଏଟାକେ ଭଲ ଭାବେ ଚଲାଯାଉ, ଯେମିତି ଲୋକମାନେ ଯାଇକିନା ତାଙ୍କର ଟ୍ରିଟମେଣ୍ଟ କରିପାରବେ। ଯେନ୍ ଯାଉଛନ୍ ଲୋକମାନେ ଟ୍ରିଟମେଣ୍ଟ କରବାର୍ ଲାଗି, ଲେକିନ୍ ଶବ ହେଇକିନା ଫେରିକିନା ଆସୁଛନ୍, ହେ ଜିନିଷଟା ଆର୍ ନେଇ ହଉ। ସେଥିଲାଗି ଏଇ ପଦଯାତ୍ରା କରିକିନା ଦିଲ୍ଲୀ ଯାଇକିନା ମାନ୍ୟବର ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିକେ ଭେଟିକିନା ଏର ସମାଧାନ କରବାର୍ ଲାଗି ଚେଷ୍ଟା କରମି। ଏ ପଦଯାତ୍ରା ଥି ମୁଁ ଆର୍ ଗୋଟେ ଏକ୍ସଟ୍ରା ଜିନିଷ ଆଡ଼୍ କରିଛେ, ଗୋଟେ ଆର୍ଟିଫିସିଆଲି ଶବକେ କାନ୍ଧେ ବୋହିକିନା ଦିଲ୍ଲୀ ତକ୍ ନେବାର୍ ଲାଗି। କାନ୍ଧେ ବୋହିକି ନେବାର ଉଦ୍ଦେଶ୍ୟ ଏଇଟା ହଉଛେ କି ଆମର୍ ଯେନ୍ ରାଉରକେଲାର ଲୋକ, ଯେନ୍ ସୁନ୍ଦରଗଡ଼ର ଲୋକ ଯେନ୍ ଯାଉଛନ୍ ଟ୍ରିଟମେଣ୍ଟ କରବାର୍ ଲାଗି, ହେ ଟ୍ରିଟମେଣ୍ଟ କରବାର୍ ଲାଗି ତ ଯାଉଛନ୍, ଲେକିନ୍ ଶବ ହେଇକିନା ଫେରିକିନା ଆସୁଛନ୍। ଇ ଶବ କାନ୍ଧେଇକିନା ନେଇକିନା ଯିବାର ମୋର କୌଣସି ଉଦ୍ଦେଶ୍ୟ ନେଇ କାହାକେ ବ୍ଲେମ୍ କରବାର୍ ୟା କାହାକେ ଟାର୍ଗେଟ୍ କରବାର୍, କାହାକେ ଅପମାନିତ କରବାର୍। ମୋର ଉଦ୍ଦେଶ୍ୟ ଏଇଟା ଅଛେ କି ଶବକେ ବୋହିକିନା ନେଇକିନା ଯିବାକେ ଚାହୁଁଛେ, ଭାରତର ଜନସାଧାରଣକେ ଜନାବାର ଲାଗି ଚାହୁଁଛେ, ଭାରତର ମିଡ଼ିଆ ବନ୍ଧୁମାନକେ ଜନାବାକେ ଚାହୁଁଛେ, ଭାରତର ସରକାର, ଭାରତର ଯେନ୍ ବିରୋଧୀ ଦଳର ନେତାମାନେ ଅଛନ୍ ସେମାନକେ ଜଣାବାର ଲାଗି ଚାହୁଁଛେ କି ରାଉରକେଲାର ଯେନ୍ ସମସ୍ୟା ଅଛି, ସୁନ୍ଦରଗଡ଼ବାସୀଙ୍କର ଯେନ୍ ସମସ୍ୟା ଅଛି, ଯେନ୍ ମେଡ଼ିକାଲ ସମସ୍ୟା ଅଛି, ସେ କେତେ ମାନେ କେତେ ଗୁରୁତର ଏ ସମସ୍ୟା, ଏ ସମସ୍ୟା ଲାଗି କେତେ ଲୋକ ହଇରାଣ ହଉଛନ୍। ସେଥିଲାଗି ଇ ପଦଯାତ୍ରା ଥି ମୁଇଁ ଏ ଯେନ୍ କୃତ୍ରିମ ଶବକେ ଆଡ଼୍ କରିଛେ। ଆର୍ ଆଶା ଅଛେ କି ଏ ଯେନ୍ ପଦଯାତ୍ରା ମାଧ୍ୟମ ଥି ଯେନ୍ ହସ୍ପିଟାଲ ବନ୍ଦ ପଡ଼ିଛେ, ସେ ହସ୍ପିଟାଲ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଭାରତ ସରକାର ଆର୍ ହେଲ୍ଥ ମିନିଷ୍ଟ୍ରି ନିଶ୍ଚୟ ତାର ଉପରେ କିଛି ଗୋଟେ ଭଲ କାର୍ଯ୍ୟାନୁଷ୍ଠାନ ନେବେ ଆର୍ ଏମ୍ସକେ ଦେଇକିନା ବହୁତ ଜଲ୍ଦି ଏଇଟା ଷ୍ଟାର୍ଟ ହେବା।
ନା, ପ୍ରକୃତରେ ଆମେମାନେ ସମସ୍ତେ ତା'ର ସପକ୍ଷରେ ଅଛୁ। କାରଣ ଆଗଥର ବି ସେଇ ପ୍ରଶ୍ନ ମୋ ମନରେ ଉଠିଥିଲା ଯେ ଏତେ ଛୋଟ ପିଲାଟିଏ ସେ କେମିତି ଏତେ ବାଟ ଚାଲିକି ଯିବ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ସେ ଯେଉଁ ସମୟରେ ପହଞ୍ଚିବା କଥା ଏବଂ ବାଟ ସାରା ସେ ବହୁତ ବାଧାବିଘ୍ନ ସହିଲା ପରେ ବି ଖୁବ୍ ସୁରୁଖୁରୁରେ ଯାଇକି ସେଠି ପହଞ୍ଚିଥିଲା ଏବଂ ତା'ର ଯାହା ସେ ଇଚ୍ଛା ରଖିଥିଲା ତାହା ପୂରଣ କରିଥିଲା ଏବଂ ବହୁତ କଷ୍ଟ ମଧ୍ୟ ସେ ସହିବା ପରେ ବି ସେ ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚିଥିଲା। ତେଣୁ ଏଥର ବି ସେ ଯିବ ବୋଲି ମୋର ଆଶା ଏବଂ ରାଉରକେଲାବାସୀ ତା ପଛରେ ଅଛନ୍ତି ଏବଂ ଆମେ ବି ସମସ୍ତେ ତାକୁ ସହଯୋଗ କରିବୁ। ତା'ର ଦୃଢ଼ ସଂକଳ୍ପକୁ ବା ସେ ଯେଉଁ ସଂକଳ୍ପ ରଖିଛି, ଦୃଢ଼ ସଂକଳ୍ପ, ଆଗଥର ଭଳି ସେ ଏଥର ନିଶ୍ଚୟ ପୂରଣ କରିବ। ଏବଂ ସେ ଏଇ ଯେଉଁ ଆମର ମହାମହିମ ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀକୁ ଦେଖା କଲେ, ମୁଁ ଭାବୁଛି ଯେ ଆମର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଏମାନେ ପିଲାଟି ଏତେ ବାଟ କଷ୍ଟ କରି ଆସିଛି, ମୁଁ ଭାବୁଛି ନିଶ୍ଚୟ ଏହାର ପ୍ରଭାବ ପଡ଼ିବ ଏବଂ ଆମର ସମ୍ମାନୀୟ ପ୍ରଧାନମନ୍ତ୍ରୀ ନିଶ୍ଚୟ ଆ ଉପରେ ଗୁରୁତ୍ୱ ଦେବେ ଏବଂ ରାଉରକେଲାବାସୀଙ୍କର ସ୍ୱପ୍ନ ନିଶ୍ଚୟ ସାକାର ହେବ ଏବଂ ମୁକ୍ତିକାନ୍ତର ଯେଉଁ ଉଦ୍ଦେଶ୍ୟ ରଖି ଯାଉଛି ତାହା ନିଶ୍ଚୟ ସଫଳ ହେବ ବୋଲି ମୋର ଦୃଢ଼ ବିଶ୍ୱାସ।
ଏପ୍ରିଲ 1 ନୁ ତାଙ୍କର ପଦଯାତ୍ରା ମୂଲ କରବେ, ଇଥିଲାଗି ସେ ପ୍ରଧାନମନ୍ତ୍ରୀ ଆର୍ ରାଷ୍ଟ୍ରପତି ଆଜ୍ଞାକୁ ଭେଟବେ। ରାଉରକେଲାନ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲନେ କାଣା ସମସ୍ୟା ରହିଛି, ଇଥିଲାଗି ଏ ଆଜ୍ଞାମାନଙ୍କୁ ସେ ଭେଟବେ ବୋଲି କହିଛନ୍।
ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।